ୟଙ୍ଗ ଆର୍କିଟେକ୍ଟ ଗୋଟେ ପିଲାଟା ନୂଆ ବାହାରିଛି, ସେ କେମିତି ତାକୁ ଯଦି ମାଗିବେ ଆପଣ ବ୍ୟାଙ୍କ ଗ୍ୟାରେଣ୍ଟି 50 ଲକ୍ଷ ଦିଅନ୍ତୁ, ସେ କେଉଁଠି ଆଣିକି ଦେବ? ଆମ ଆର୍କିଟେକ୍ଟ ମାନଙ୍କର ଏତିକି ପୋଟେନ୍ସିଆଲ୍, ଆମେ ଗୋଟେ ଦିନ ଭିତରେ ଗୋଟେ ପ୍ରୋଜେକ୍ଟକୁ ସାରିବାର, ଡିଜାଇନ୍ କରିବାର କାପାସିଟି ଅଛି। ଆଗରୁ ଗଭର୍ଣ୍ଣମେଣ୍ଟ ଆମ ପାଇଁକି 144ଟା ଗଭର୍ଣ୍ଣମେଣ୍ଟ ପୋଷ୍ଟ ଥିଲା, ବର୍ତ୍ତମାନ ସେଇଟା ଆସିକି 28ଟା ପୋଷ୍ଟକୁ ଆସିଗଲାଣି। ଗଭର୍ଣ୍ଣମେଣ୍ଟ ରିଡ୍ୟୁସ୍ କରୁଛି। ଆଉ ଗୋଟେ ମେଜର ଇସ୍ୟୁ ହେଲା, ଆମେ ଆର୍କିଟେକ୍ଟ ଅନ୍ୟମାନଙ୍କ ଘର ବନଉଛୁ, ଆମ ନିଜର ଜାଗା ଜମି ନାହିଁ, ଆମେ ଭଡ଼ା ଘରେ ରହିକି ଅଛୁ। ମୋ ନାଁ ଲକ୍ଷ୍ମୀନାରାୟଣ ସିଂ, ମୁଁ ଆଇଏ ଓଡ଼ିଶା ଚାପ୍ଟର ଟ୍ରେଜରର। ଏଠି ଆମେ ଦୁଇଟା ପ୍ରୋଗ୍ରାମ କରୁଛୁ, ଗୋଟେ ହେଲା ଆଇଏ ଲିଡରସିପ୍ କନକ୍ଲେଭ୍, ଆଉ ଗୋଟେ ହେଲା ଡିଜାଇନ୍ କାର୍ନିଭାଲ। ଆଇଏ ଲିଡରସିପ୍ କନକ୍ଲେଭ୍ଟାରେ ଆମର 300 ବାହାରୁ ଆର୍କିଟେକ୍ଟ ଆସୁଛନ୍ତି। ପ୍ରତି ଚାପ୍ଟର, ମାନେ from Kashmir to Kanyakumari, from Gujarat to Assam, ପ୍ରତି ଚାପ୍ଟରରୁ 5 ଜଣ ଲେଖାଏଁ ଅଫିସ୍ ବିୟରର ଆସିଛନ୍ତି। ଆଉ ଡିଜାଇନ୍ କାର୍ନିଭାଲଟା ଆମର ଲୋକାଲ୍ ଆର୍କିଟେକ୍ଟ ଆଣ୍ଡ ଷ୍ଟୁଡେଣ୍ଟମାନଙ୍କୁ ନେଇ କରନ୍ତୁ, ଯେଉଁଥିରେ କି 9ଟା କଲେଜର ଷ୍ଟୁଡେଣ୍ଟମାନେ ଆସିଛନ୍ତି, ପ୍ରାୟ 500 ପାର୍ଟିସିପେଣ୍ଟ ସେଥିରେ ଆସିଛନ୍ତି। ଆମେ ଉଭୟକୁ ମିଶିକି କରୁଛୁ। ଏଇଟା କରିବା ଦ୍ୱାରା କ'ଣ ହୁଏ ନା, ଗୋଟେ ଲିଡରସିପ୍ କ୍ୱାଲିଟି ବଢ଼େ, ଆଉ ଦ୍ୱିତୀୟ କଥା ହେଲା ପିଲାମାନଙ୍କୁ ମୋଟିଭେସନ୍ ମିଳେ ଆଗକୁ କେମିତି କାମ କରିବି ବୋଲି। ଆର୍କିଟେକ୍ଚର ଫିଲ୍ଡଟା ଏତେ ବଡ଼ ଭାଷ୍ଟ ହେଇଗଲାଣି, ଯେଉଁଟାକି ପ୍ରତି ବିଲ୍ଡିଂରେ ଆଜିକାଲି ଲୋକଙ୍କୁ ଆର୍କିଟେକ୍ଟ ଦରକାର, ପ୍ରତି କ୍ଷେତ୍ରରେ ଆର୍କିଟେକ୍ଟକୁ ଦରକାର। ସରକାର ବି ଆର୍କିଟେକ୍ଟମାନଙ୍କୁ ଖୋଜୁଛି ତାଙ୍କ କାମ କରିବା ପାଇଁ, କିନ୍ତୁ ଆର୍କିଟେକ୍ଟ ମାନେ ସେଇ ଅନୁସାରେ ତାଙ୍କର ୱେଜେସ୍ ପାଉନାହାନ୍ତି। ତେଣୁ ଆମେ ସରକାରଙ୍କୁ ବି ଅନୁରୋଧ କରୁଛୁ, ସବୁ ବିଲ୍ଡିଂ ଆଉ ସବୁ ଅର୍ଗାନାଇଜେସନ୍ ଯଦି ଆର୍କିଟେକ୍ଟମାନଙ୍କୁ ରଖିବେ, ତାଙ୍କୁ ବହୁତ ଇକୋନୋମିକାଲି ଆଉ ଭଲ ସୁନ୍ଦର ବିଲ୍ଡିଂ ଗୁଡ଼ାକ ବି ମିଳିବ, ଭଲ ଲ୍ୟାଣ୍ଡସ୍କେପ୍ କାମ କରିପାରିବେ ଭଲ। ଆଜିକାଲି ଦେଖନ୍ତୁ, ଭୁବନେଶ୍ୱରରେ ପ୍ରତି ଘର ଲୋକ ସୁନ୍ଦର କରୁଛନ୍ତି, ଏଇଟା କେବଳ ଆର୍କିଟେକ୍ଟମାନଙ୍କ ଯୋଗୁଁ। ଆଉ ଆଗରୁ ଖାଲି ଥିଲା ପ୍ଲାନ୍ ବନେଇଦେଲେ, ମାନେ ଆର୍କିଟେକ୍ଟ ମାନେ ପ୍ଲାନ୍ ବନଉଛନ୍ତି, ନାହିଁ, ସେମିତି କିଛି ନାହିଁ। ପ୍ରତି କ୍ଷେତ୍ରରେ ଇଭିନ୍ ଗୋଟେ ଗଛ ଲଗେଇବାକୁ ବି ଲୋକ ଆର୍କିଟେକ୍ଟ ଖୋଜୁଛନ୍ତି, ଗୋଟେ ଡୋର୍ ଲଗେଇବାକୁ ବି ଆର୍କିଟେକ୍ଟ ଖୋଜୁଛନ୍ତି, କେମିତି ଡିଜାଇନ୍ ହେବ ଆଜ୍ଞା। ତେଣୁ ଆଗରୁ ଗଭର୍ଣ୍ଣମେଣ୍ଟ ଆମ ପାଇଁକି 144ଟା ଗଭର୍ଣ୍ଣମେଣ୍ଟ ପୋଷ୍ଟ ଥିଲା, ବର୍ତ୍ତମାନ ସେଇଟା ଆସିକି 28ଟା ପୋଷ୍ଟକୁ ଆସିଗଲାଣି। ଗଭର୍ଣ୍ଣମେଣ୍ଟ ରିଡ୍ୟୁସ୍ କରୁଛି, ଯେଉଁଠିକି ବାହାର ଷ୍ଟେଟ୍ ମାନଙ୍କରେ ଗଭର୍ଣ୍ଣମେଣ୍ଟ ଇନକ୍ରିଜ୍ କରୁଛନ୍ତି। ତେଣୁ ମୁଁ ବି ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ଆମ ଆର୍କିଟେକ୍ଟ ପୋଷ୍ଟଟା ବି ଗଭର୍ଣ୍ଣମେଣ୍ଟରେ ବଢ଼ାଯାଉ, ଯାହାକି ପିଲାମାନଙ୍କ ଇଣ୍ଟରେଷ୍ଟ ଆସିବ ଏଥିରେ ପାଠ ପଢ଼ିବାକୁ। ଆମକୁ ଆର୍କିଟେକ୍ଟ ଅଭାବ ବି ଅଛନ୍ତି ଏଠି। ପାଖାପାଖି ଆମ ଓଡ଼ିଶାରେ 2500 ଆର୍କିଟେକ୍ଟ ଦରକାର, ଯେଉଁଠିକି ଆମ ପାଖରେ ମାତ୍ର 400-500 ଆର୍କିଟେକ୍ଟ ଅଛନ୍ତି ଓଡ଼ିଶାରେ କାମ କଲାବାଲା। ଆଉ ଗୋଟେ ମେଜର ଇସ୍ୟୁ ହେଲା, ଆମେ ଆର୍କିଟେକ୍ଟ ଅନ୍ୟମାନଙ୍କ ଘର ବନଉଛୁ, ଆମ ନିଜର ଜାଗା ଜମି ନାହିଁ, ଆମେ ଭଡ଼ା ଘରେ ରହିକି ଅଛୁ। ଆମ ଜମି 1984 ମସିହାରେ ଆଲଟେଡ଼ ହେଇଯାଇଥିଲା, ଯେଉଁଟାକି ପୋଲିସ ହାଉସିଂ ବୋର୍ଡ଼ ସାଇଡ଼୍ରେ, କିନ୍ତୁ ସେ ଜମିକୁ ଆଜି ଯାଏ ଆମକୁ ପଜେସନ୍ ମିଳିନି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆମକୁ ସେଇ ଜମିଟାକୁ ଆଲର୍ଟ କରନ୍ତୁ, ଆମେ ସେଇଥିରେ ବିଲ୍ଡିଂ କରିବା, ଆପଣ ସମସ୍ତଙ୍କୁ ସେଇଠି ଡାକିବା ଆଉ ସେଇଠି ମିଶିବା। ଆମକୁ କାଲି ଯେଉଁ 9 ତାରିଖ ଥିଲା, ସେଇଟା ଡିଜାଇନ୍ କାର୍ନିଭାଲ ଥିଲା, ଯେଉଁଟା କହିଲି କି ଲୋକାଲ୍ ଆର୍କିଟେକ୍ଟ ଷ୍ଟୁଡେଣ୍ଟମାନଙ୍କର ସବୁ କମ୍ପିଟିସନ୍ ଥିଲା। ସେଥିରେ କେମିତି ଆମ ପିଲାମାନେ ଫଟୋଗ୍ରାଫି କରିବେ, କେମିତି କ୍ରାଫ୍ଟ କରିବେ, କେମିତି ଗୋଟେ ଡିଜାଇନ୍ ଦେଇଥିଲା ଜଣେ ବସ୍ ଷ୍ଟପ୍ ଡିଜାଇନ୍ କରିବାକୁ, ତାକୁ ପିଲାମାନଙ୍କ ଭିତରେ କମ୍ପିଟିସନ୍, ସେଥିରେ ପ୍ରାଇଜ୍ ମନି ଆମେ ରଖିଲୁ। ପିଲାମାନେ ତାଙ୍କ ନିଜ ହାତରେ ଏଇଠି 12 ଘଣ୍ଟା ଭିତରେ ଡିଜାଇନ୍ କରିକି ଦେଲେ। ଆମ ଆର୍କିଟେକ୍ଟମାନଙ୍କର ଏତିକି ପୋଟେନ୍ସିଆଲ୍, ଆମେ ଗୋଟେ ଦିନ ଭିତରେ ଗୋଟେ ପ୍ରୋଜେକ୍ଟକୁ ସାରିବାର, ଡିଜାଇନ୍ କରିବାର କାପାସିଟି ଅଛି। ତେଣୁ ଆମକୁ ସେତିକି ଅର୍ଥ ଯଦି ମିଳିବ, ଆମେ କରିପାରିବା, ନିଶ୍ଚିତ କରିପାରିବା। ଆଣ୍ଡ ଆଜ୍ ଏନ୍ ଟ୍ରେଜରର, ମୁଁ ଯେହେତୁ ଟ୍ରେଜରର ଆଇଆଇ ଓଡ଼ିଶା ଚାପ୍ଟର ଅଛି, ମୋର ପ୍ରଥମ ଲକ୍ଷ୍ୟ ହେଲା ଆମେ କେମିତି ଆମ ବିଲ୍ଡିଂଟା କରିବା। ତା ପାଇଁ ବି ଏଇ ଇଭେଣ୍ଟରୁ ଆମେ କିଛିଟା ଫଣ୍ଡ ରେଜ୍ କରିବୁ, ଯେଉଁଥିରେ କି ଆମ ବିଲ୍ଡିଂଟାକୁ କରିବୁ, ଯଦି ସରକାର ଜମିଟା ଦିଏ। ଆଜ୍ଞା, ଓଡ଼ିଶାରେ ଆର୍କିଟେକ୍ଟମାନଙ୍କ କମ୍ପିଟିସନ୍ ହେଉଛି। ସେଥିରେ କ'ଣ କରୁଛନ୍ତି ନା, ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ଟର୍ନ ଓଭର ମାଗି ଦେଉଛି ଆଣ୍ଡ ମାଗି ଦେଉଛି ବିଜି ବ୍ୟାଙ୍କ ଗ୍ୟାରେଣ୍ଟି, ଯେଉଁଟାକି ଆର୍କିଟେକ୍ଟକୁ, ଆମେ ଆର୍ଟିଷ୍ଟ, ଆମମାନଙ୍କୁ ଏଇଗୁଡ଼ା ସବୁ ମାଗିବା କଥା ନୁହଁ। ଯେଉଁଥିରେ କ'ଣ ହେଉଛି ନା, ବାହାର ଆର୍କିଟେକ୍ଟ ମାନେ ଆସି ପଶି ଯାଉଛନ୍ତି, ଆଉ ଯେଉଁମାନେ ପରେ କାମ କରୁନାହାନ୍ତି, ଗୋଟେ ଡ୍ରଇଂ ପକେଇ ଦେଇ ପଳେଇ ଯାଉଛନ୍ତି, ଆମକୁ ପୁଣି ପରେ ଆଣିକି ଡାକିକି ମାନେ ପୁରଉଛନ୍ତି। ତେଣୁ ଏଇ ବ୍ୟାଙ୍କ ଗ୍ୟାରେଣ୍ଟି ଏଇଗୁଡ଼ାକୁ ଟିକେ ଲିବରାଲ ହେବା କଥା, ନିଆଯାଉ, କିନ୍ତୁ ସବୁ ସେକ୍ଟରରେ ଆପଣଙ୍କ ୟଙ୍ଗ ଆର୍କିଟେକ୍ଟ ଗୋଟେ ପିଲାଟା ନୂଆ ବାହାରିଛି, ସେ କେମିତି ତାକୁ ଯଦି ମାଗିବେ ଆପଣ ବ୍ୟାଙ୍କ ଗ୍ୟାରେଣ୍ଟି 50 ଲକ୍ଷ ଦିଅନ୍ତୁ, ସେ କେଉଁଠି ଆଣିକି ଦେବ? ତେଣୁ କ୍ୟାଟାଗୋରିକାଲ ହେବା କଥା। ବିଭିନ୍ନ ବିଭିନ୍ନ ଅର୍ଗାନାଇଜେସନ୍ କ୍ୟାଟାଗୋରୀ କରିଛନ୍ତି, ଯେମିତି OBCC A B C କ୍ୟାଟାଗୋରୀରେ ଆର୍କିଟେକ୍ଟ ମାନଙ୍କୁ ନେଉଛି। 5 କୋଟିର କାମ ଏଇ ଆର୍କିଟେକ୍ଟ କରିପାରିବ, 50 କୋଟିର କାମ ଏଇ ଆର୍କିଟେକ୍ଟ। କିନ୍ତୁ ସବୁ ଅର୍ଗାନାଇଜେସନ୍ ଯଦି କରନ୍ତେ, ବହୁତ ଭଲ ହୁଅନ୍ତା ଆଜ୍ଞା। ଇଭିନ୍ ଇଡ଼କୋ ବି କରୁଛି। ଏଇ ଦୁଇଟା ସଂସ୍ଥା ପ୍ରପରଲି କରୁଛନ୍ତି, କିନ୍ତୁ ଅନ୍ୟ ସଂସ୍ଥାମାନେ ଏତେ ଜାଣିନାହାନ୍ତି ଏ ବିଷୟରେ। କିନ୍ତୁ ଗୋଟେ ପ୍ୟାନେଲ୍ କରି ଯଦି ବସନ୍ତେ, ଆମେ ବୁଝେଇ ଦିଅନ୍ତୁ, ବହୁତ ଭଲ କାମ ବି ପାଆନ୍ତେ ସେମାନେ, ଜଲ୍ଦି ବି ପାଆନ୍ତେ।